ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଚାଉଳକା ମୁଁ ଘଣ୍ଟେ ପୂର୍ବରୁ ବତୁରିବା ପାଇଁ ଦେଇଥିଲି, ଯାହାକି ଚାଉଳକା ଆମ ପୁରା ଫୁଲ୍ ବତୁରି ଯାଇଛି। ଆଉ ଦେଇକି ଏଗାକୁ ଏବେ ଗୋଟେ ଗ୍ରାଇଣ୍ଡର ଜବ୍ ମାନେ ଜାର୍ଗା ନେଇ ଆସିଛି, ସେଠି ଗ୍ରାଇଣ୍ଡିଙ୍ଗ କରାହେବ। ଦେଇକି ମୁଁ ଚାଉଳ ସବୁତକ ଛାକିକି ଦେଇଦେଲି ଆଉ ଅଳ୍ପ ଟିକେ ପାଣି ଦେଇକି ଆଉ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଯେଉଁ ମାନେ ଗିନାରେ ମୁଁ ଚାଉଳ ମାପିକି ଦେଇଥିଲି, ସେଇ ଗିନାରେ ମୁଁ ଅମୁଲ କ୍ଷୀର ଦେଇଛି ଗୋଟେ ଗିନା ଆଉ ହାଫ୍ ଗିନା। କ୍ଷୀର ଆଭେଲେବୁଲ୍ ନଥିଲା, ସେଇଥିପାଇଁ ଗୋଟେ 10 ଟଙ୍କିଆ ଅମୁଲ ଆଣି ଗୋଳେଇକି ଆଉ ଦେଇଦେଇଛି। ଯେଉଁ ଗିନାରେ ମୁଁ ଚାଉଳ ମାପିକି ଦେଇଥିଲି ଗୋଟେ ଗିନା, ସେଇ ଗିନାରେ ହାଫ୍ ଗିନା ମଧ୍ୟ ମୁଁ ଚିନି ଦେଇଦେଇଛି। ଆଉ ଆମ ଚେରି କିଛି ଆଉ କାଟିକି ଟିକେ ଧୋଇ ନେଲି ଆଉ ଦେଇଦେଲି। ଆଉ ମାନେ ଚେରି ହେଲେ ଟିକେ କଲର୍ଟା ମାନେ ନାଲିଆ ନାଲିଆ ମଝିରେ ଦେଖାଯିବ। ଆଉ କିଛି ଆମ ନଡ଼ିଆ କାଟି କାଟି ଦେଇଦେଲି ଆଉ ଟିକେ ଖାଲି ଲୁଣ ଦେଇଦେଲି। ଆଉ ଏବେ ଏ ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟାକୁ ଏକାଥରେ ମାନେ ଗରମ ହେଇଗଲା ଯେତେବେଳେ କ୍ଷୀରଟା, ସେ ଯେତେବେଳେ ଢାଳିକି ଆଉ ଦେଇଦେଲି। ଆଉ ଏବେ ମାନେ ଖୁସନି ସାହାଯ୍ୟରେ ଚଲେଇତେ ଲାଗିଯାଇଛି। ଖୁସନିରେ ଚଲେଇବା ଟୋଟାଲି ବନ୍ଦ କରିନି, ମାନେ ଚଲଉଛି ଆଉ ଚଲଉଛି, ଖୁସନି ଚଲା ଚାଲିଛି ଯେତେ ସମୟ ନାହିଁ ପୁରା ଆମର ମାନେ ଟାଣୁଆ ହେଇଯାଏ। ଦେଖନ୍ତୁ, ମୁଁ ଚଲା ଚାଲିଛି, ଦେଖନ୍ତୁ ପୁରା ଟାଣ ହେଇ ଆସିଲାଣି। ଆଉ କିଛି ସମୟ ରଖିଦେବି ଆଉ ଦେଇକି ଗ୍ୟାସଟା ଆମର ବନ୍ଦ କରିଦେବି। ଆଉ ଦେଖି ମୁଁ ଏପଟେ ଚଲେଇକି ମାନେ ଗ୍ୟାସ୍ ବନ୍ଦ କରିଦେଇ ଗୋଟେ କଦଳୀ ପତ୍ର କାଟି ନେଇ ଆସି ତାକୁ ଟିକେ ଫାଷ୍ଟ ଗ୍ୟାସ୍ ଚୁଲିରେ ଟିକେ ସେକିଦେଲି। ସେକି ଦେଇକି ଆଉ କଢ଼ା ଭିତରେ ଆମର ଦେଇଦେଲି। କଢ଼ାରେ ଦେଇକି ଆଉ ଟିକେ ଆମର ଘିଅ ଦେଇଦେଲି। କଦଳୀ ପତ୍ର ଉପରେ ଘିଅ ଦେଇକି ଆଉ ଚାରିକଡ଼େ ଅଣ୍ଡାଳିବା ପାଇଁ ମୋତେ ଜୁତି ଲାଗିଲାନି ଏକାଥରେ। ତାପରେ ମୁଁ ସେଇ ଜନ୍ତିକି ରଖିଥିଲି, ସେଇ ଜନ୍ତୁଣି ମାନେ ଆମ ଚାଉଳ ଚୁନାଟାକୁ ଦେଇଦେଲି। ଦେଇକି ଆଉ ଗରମ ଲାଗୁଛି ତ ସେଥିପାଇଁ ଟିକେ ପାଣିରେ ହାତଟା ବୁଡ଼େଇ ବୁଡ଼େଇ ଆଉ ଚାରିକଡ଼େ ଅଣ୍ଡାଳିକି ସମାନ କରିଦେଉଛି। ଆଉ ମାନେ କିଏପଟେ ମାନେ ଟିକେ ମାନେ ସରୁଆ ହେଇଯାଇଛି, ପତଳା ହେଇଯାଇଛି, କେପଟେ ଟିକେ ମୋଟା ହେଇଯାଇଛି, ସେଥିପାଇଁ ପାଣି ନେଇକି ଆଉ କିଛିକା ନଡ଼ିଆ ଫାଳ ଦେଇକି ଉପରେ ଆଉ ଦେଇକି ଟିକେ ଟିକେ ଜାକି ଦେଉଛି। ଚାରିକଡ଼େ ଚାରିକଡ଼େ ସମାନ କରିଦେବି। ଚାରିକଡ଼େ ଆମ ଜାକିକି ସମାନ କରିଦେଇ ଆଉ କଦଳୀ ପତ୍ରକା ଚାରିକଡ଼େ ମାନେ ଦେଇକି ଆଉ ଢାଙ୍କୁଣୀ ଲଗେଇଦେଲି। ଲଗେଇ ଦେଇକି ଏପଟେ ଆମର ଗୁଡ଼ୁ ଆଉ ଝୁଲିବାରେ ବ୍ୟସ୍ତ। ଦେଖନ୍ତୁ, ଥରେ ଗୁଡ଼କାକୁ ଦେଇକି ଝୁଲଉଛନ୍ତି, ଆଉ ଥରେ ମୁଣ୍ଡଟାକୁ ଦେଇକି ଝୁଲଉଛନ୍ତି, ଥରେ ସେମାନେ ନିଜେ ବସିକି ଝୁଲୁଛନ୍ତି। ମାନେ ରଜ ପର୍ବ ହେଇଛି ମାନେ ତାଙ୍କ ଦୋଳିଟା ଆଗେ, ମାନେ ଆଗେ ଝୁଲିବେ। ଆଉ ଖାଇବା ଜିନିଷ ହଉ କି ନ ହଉ, ମାନେ ଦୋଳି ଝୁଲାଟା ନିହାତି ହେବା ଦରକାର। ଦେଖନ୍ତୁ, ଥରେ ଥରେ ଗୋଡ଼ ଉପରକୁ କରିକି ଆଉ ଦେଇକି ଝୁଲୁଛନ୍ତି। ମାନେ ଅତ୍ୟଧିକ ଗରମ ଲାଗୁଛି କହି ମାନେ ଝୁଲାଟା ମାନେ ଖରା ହେଇତେ ହେଇତେ ଯେତେ ସମୟ ମାନେ ଏତେ ଗରମ ନ ଲାଗୁଥିବ, ସେତେ ସମୟ ଝୁଲା ଚାଲିଥିବ। ଆଉ ତାଙ୍କ ଝୁଲା ଦେଖି ଦେଖି ଏପଟେ ମୁଁ ପିଠା ଚେକ୍ କରିବା ପାଇଁ ଚାଲି ଆସିଲି, କେମିତି କ'ଣ ହେଲା। ଆଉ ଦେଇକି ଦେଖନ୍ତୁ, ଗୋଟେ ଛୁରୀ ପୂରେଇକି ଦେଖିବି ଆମର ପିଠାଟା କ'ଣ କେତେ ଧୁରିଆ ହେଲା। ଦେଖନ୍ତୁ, ପିଠାଟା ଖାଲି ସ୍ଲାଇଟ୍ ଅଳ୍ପ ଟିକେ ଟିକେ ଲାଗୁଛି। ଆଉ ଦେଖି ମୁଁ କଦଳୀ ପତ୍ରକା ପଟେ ମଧ୍ୟ ଟିକେ ପୂରେଇ ଦେଲି କି ସେପଟେ ମଧ୍ୟ ଟିକେ ଟିକେ ଲାଗୁଛି। ଆଉ ଥରେ ଢାଙ୍କୁଣୀ ଦେଇଦେବି ଆଉ ଦେଖି ଆଉ କିଛି ସମୟ ରଖିଦେବି। ଏବେ ଝୁଲା କାର୍ଯ୍ୟକ୍ରମଟା ଚାଲିଛି, ମାନେ ଜଣକ ପରେ। ଇଏ ଦେଖ, ଆମ ସବୁଠୁ ସାନ ପିଲା, ଇଏ ସବୁଠୁ ସାନ ଏମାନଙ୍କ ଭିତରେ। ଇଏ ଆଜି ଝୁଲିବା ପାଇଁ ଲାଗିଯାଇଛି। ୟାଙ୍କର ତ ଝୁଲି ଝୁଲି ନିଦ ଆସିଯାଉଛି। ଆଉ ନ ଝୁଲା ବନ୍ଦ କଲେ ମାନେ କାନ୍ଦିବେ। ଆଉ ମାନେ ଝୁଲା ବନ୍ଦ ହେଇଛି ମାନେ କାନ୍ଦିବେ ଆଉ ଶୋଇ ଯାଉଛନ୍ତି। ଦେଖନ୍ତୁ, ମୁଣ୍ଡ ଉପରକୁ ଥରେ କରିକି ଶୋଇ ଯାଉଛନ୍ତି ଆଉ ମୁଣ୍ଡ ତଳକୁ କରି ଥରେ। ସେଇ ସମୟରେ ମୋର ପିଠା ରେଡ଼ି ହେଇଗଲାଣି। ପିଠାଟା ମୁଁ ବାହାର କରିନେଲି। ବାହାର କରି ଗୋଟେ ଛୁରୀ ସାହାଯ୍ୟରେ କାଟିବା ପାଇଁ ଲାଗିଯାଇଛି। ମାନେ ଟିକେ ଗରମ ଅଛି ପିଠାଟା, ପୁରା ଥଣ୍ଡା ଏଯାଏଁ ହେଇନାହିଁ। ଆଉ ଦେଇକି ମାନେ ଦେଖନ୍ତୁ, କେତେ ସୁନ୍ଦର ମୁଁ ପିସ୍ କରି ନେଇଛି। ଆଉ ଦେଇକି ମାନେ କଦଳୀ ପତ୍ରରେ ତେଲ ଦେଇଥିଲି, କଦଳୀ ପତ୍ର ଲାଗିନି, ହେଲେ ତଳ ପଟରେ ଆମ ପିଠାଟା ଯେଉଁଟା ପିଠା ଅଂଶଟା ଲାଗିଛି। ଆଉ ଦେଖି ଦେଖନ୍ତୁ, ଫାଇନାଲି ମୁଁ କାଟି ନେଲି, ଖାଲି ସ୍ଲାଇଟ୍ ଟିକେ। ଏବେ ଦେଖନ୍ତୁ, ମୁଁ ପନିକିରେ ହେଲେ ମୋତେ ବହୁତ ସୁନ୍ଦର ଲାଗୁଛି କାଟିବା ପାଇଁ। ଦେଖନ୍ତୁ, ଆଉ ପୁରା ଥଣ୍ଡା ହେଲେ ତ ଆହୁରି ସୁନ୍ଦର ହେବ। ହେଲେ ହାଲକା ଟିକେ ଗରମ ଥିଲା, ଯାହାକି ମୋତେ ହାତରେ ଧରତେ ବି ଟିକେ ଗରମ ଲାଗୁଥିଲା। ସେ ଟିକେ ଗରମରେ ଗରମରେ କାଟି ଦେଉଛି। ଦେଖନ୍ତୁ, ଏତେ ବଡ଼ ଫାଡ଼ଟା କାଟତେ ଜୁତି ହେଉନି, ସେତେବେଳେ ଛୁରୀ ସାହାଯ୍ୟରେ।
ଛୁରୀ ସାହାଯ୍ୟରେ ଆଗେ ମଝିରେ ଫାଳ କରିନେବି ଆଉ ଦେଇକି ପନିକିରେ ଛୋଟିଆ ଛୋଟିଆ ପିସ୍ କରିଦେବି। ଆଉ ଗରମ ଥିଲେ କ'ଣ, ଯେତେ ଥଣ୍ଡା ହେବ ପିଠାଟା ସେତେ କାଟିବା ପାଇଁ ଭଲ ଲାଗିବ। ହେଲେ ଆମର ଗୁଡ଼ୁ କ'ଣ କରିଛନ୍ତି, ପ୍ରଥମ ଫାଳ ହେଲା ଯେତେବେଳେ ସେମାନେ ତାଙ୍କର ଫାଳ ନେଇକି ଝୁଲି ଝୁଲି ଖାଇତେ ଲାଗି ଯାଇଛନ୍ତି। ଆଉ ମୁଁ କହୁଛି ବସିକି ଖାଅ ନା, ନା ତାଙ୍କର ହେବନି, ସେମାନେ ଝୁଲି ଝୁଲି ଖାଇତେ ଲାଗି ଯାଇଛନ୍ତି। ଆଉ ମୁଁ ଏପଟେ ସବୁତକ ପିସ୍ କରି ଏକାଥରେ ସରେଇ ଦେବି, ସବୁକାକୁ ଛୋଟ ପିସ୍ କରିଦେବି। ହେଲେ ବଡ଼ ପିସ୍ ହେଲେ ଖାଇତେ ଇଚ୍ଛା ହେବନି, ଛୋଟିଆ ଛୋଟିଆ ସେଥିପାଇଁ ପିସ୍ କରିନେଉଛି। ଆଉ ଦେଇକି ଗୁଡ଼ୁ ଆମ ଝୁଲି ଝୁଲି ଖାଉଛନ୍ତି, ମାନେ ସରିଗଲା ମାନେ ଆସିକି ନେଇଗଲେ। ଫାଇନାଲି ମୁଁ ସବୁ ପିଠା ତକ କାଟି ସରିଦେଲି। ହେଲେ ପ୍ରବଳ ଗରମ ଲାଗୁଛି। ଏବେ ଦେଖନ୍ତୁ, ଗାଧେଇକି ପୂଜା ପାଠ ସାରିଦେଇ ମୁଁ ମଧ୍ୟ ପୋଡ଼ ପିଠା ଟିକେ ଟେଷ୍ଟ କରି ନେଉଛି। ହେଲେ ଏତେ ସୁନ୍ଦର ଲାଗୁଛି, ଏତେ ଟେଷ୍ଟି ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ମାନେ ତାର ମିଠା ଅଂଶଟା ବି ପୁରା ବରାବର ଅଛି, ସେମ୍ ଅଛି, ଆଉ ବହୁତ ସୁନ୍ଦର ଲାଗୁଛି ଖାଇତେ ସତରେ। ହେଲେ ଗୁଡ଼ୁ ଆମର କ'ଣ କରୁଛନ୍ତି ଦେଖନ୍ତୁ, ଝୁଲି ଝୁଲି କହୁଛନ୍ତି ମୋତେ ଟିକେ ଦିଅ, ମୋତେ ଟିକେ ଦିଅ। ତାଙ୍କ ସେଇ ଗୁଣଟା ଅଛି ତ ଝୁଲି ଝୁଲି ଖାଇତେ। ଦେଖନ୍ତୁ, ମୋତେ ପଛପଟରୁ ମାଡ଼ ଲଗାଉଛନ୍ତି, ମୁଁ ଦଉନି କହି ମୋତେ ପଛପଟରୁ ଝୁଲିକି ଆସିକି ମାଡ଼ ଦେଉଛନ୍ତି। ଆଉ ଦେଖନ୍ତୁ, ଏବେ କ'ଣ କରିବେ ନା ଝୁଲିକି ମାନେ ଠିଆ ହେଇକି ଆସିକି ନେଇଯିବେ। ମାନେ ତାଙ୍କର ଏତେ ବୁଦ୍ଧି, ମାନେ ଯେମିତି କରି ହେଲେ ବି ଆସିକି ନେବେ। ଏ ଦେଖନ୍ତୁ, ଆ କରି ନେଇ ଆସୁଛନ୍ତି। ଦେଖନ୍ତୁ ତାଙ୍କର ଏତେ ମାନେ ଦେଖନ୍ତୁ ନେଇଗଲେ। ଚାଲି ବା ନେକ୍ସଟ।